କଂସାସୁରର ପରମ ସୌଭାଗ୍ୟ ମହାରାଜ, କାହିଁକି ନା କଳିଙ୍ଗ ସମ୍ରାଟ, କଳିଙ୍ଗ ସମ୍ରାଟ ମୋରି ଆଦେଶକୁ, ମୋରି ନିମନ୍ତ୍ରଣକୁ ଅବମାନନା ନ କରି ଆଜି ଛୁଟି ଆସିଛନ୍ତି ମଥୁରା ରାଜ୍ୟକୁ।
ମହାରାଜ ମହାରାଜ, ମହାରାଜ ମହାରାଜ,
ଦେଖିପାରୁଛ ମହାମନ୍ତ୍ରୀ, କେତେ ସ୍ୱଭାବ
ମହାରାଜ, ମହାରାଜ।
ରାଜକୀୟ ସମ୍ମାନରେ ସମ୍ମାନିତ କରିବା ପାଇଁ ଦେଉଛି ଆଦେଶ।
ସେଥିପାଇଁ ତ କୁହେ, ଶାସ୍ତ୍ର କୁହେ ମହାରାଜ,
ଉତ୍ସବେ ବ୍ୟସନେ ଚୈବ
ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ
ରାଜଦ୍ୱାରେ ଶ୍ମଶାନ।
ମହାରାଜ।
ତେଣୁ କଂସାସୁରର ଘଡ଼ିସନ୍ଧି ସମୟରେ ଆଜି ବନ୍ଧୁ କଂସଙ୍କୁ ସାହାଯ୍ୟ କରିବା ପାଇଁ ଛୁଟି ଆସିଛନ୍ତି କଳିଙ୍ଗ ରାଜ୍ୟରେ।
ମହାରାଜ ମହାରାଜ ମହାରାଜ।
ତେଣୁ ମୁଁ ଆନନ୍ଦିତ ଏବଂ ଗର୍ବିତ।
ମହାରାଜ।
ମହାମନ୍ତ୍ରୀ, ଦେଖିପାରୁଛ, କଂସ ସହିତ ମୋରି ବନ୍ଧୁ କଳିଙ୍ଗ ସମ୍ରାଟ।
ମହାରାଜ, ମହାରାଜ।
ନାଟକ ବୋଲି ମଧ୍ୟ କୁହାଯାଇଥାଏ। ବରଗଡ଼ର ଏହା ଜାତୀୟ ସ୍ୱାତନ୍ତ୍ର ଓ ଓଡ଼ିଆ ଲୋକ ସଂସ୍କୃତିକୁ ଏହା ରୁଦ୍ଧିମନ୍ତ କରିଛି। ପୌଷ ମାସରେ ଧନୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଜିଲ୍ଲାର ଧାନ ଚାଷ ବହୁଳ ପରିମାଣରେ ଏଠି ଉତ୍ପାଦନ ହୋଇଥାଏ। ଜିଲ୍ଲାର ଅଧିବାସୀମାନେ, ପ୍ରଜାମାନେ ଧାନ ଅମଳ କରି ପୌଷ ମାସରେ ବିଶ୍ରାମ ନେବା ପୂର୍ବକ ଆନନ୍ଦ ଉଲ୍ଲସିତ ହୋଇ ଯାନିଯାତ୍ରା ଓ ମେଳା ମହୋତ୍ସବ ଆଦରି ନେଇଥାନ୍ତି। କୃଷ୍ଣ ହେଉଛନ୍ତି ଗୋପାଳକ ଏବଂ ଗୋରକ୍ଷକ। ବଡ଼ ଭାଇ ବଳରାମ ହେଉଛନ୍ତି ହଳଧାରୀ। କୃଷକମାନେ କୃଷିକାର୍ଯ୍ୟ ଶେଷରେ ଏହି ଦୁଇ ପ୍ରତୀକ ଦେବତାଙ୍କୁ ପୂଜା କରିଥାନ୍ତି। ପୁରାଣ ଅନୁଯାୟୀ ଶ୍ରୀକୃଷ୍ଣ 11 ବର୍ଷ ବୟସରୁ ଗୋପପୁରରୁ ମଥୁରା ନଗରୀକୁ ଆସିଥିଲେ। ତେଣୁ 11 ବର୍ଷର ବାଲ୍ୟଲୀଳା ପୌଷ ମାସରେ 11 ଦିନ ମଧ୍ୟରେ ଏଠାରେ ଆୟୋଜନ କରାଯାଇଥାଏ। ଏହି ସମୟରେ ବରଗଡ଼ ସହର ପାଲଟି ଯାଇଥାଏ ମଥୁରା ନଗରୀ ଏବଂ ଜିରା ନଦୀ ପାଲଟି ଯାଇଥାଏ ଯମୁନା ନଦୀ। ଏହି ଯାତ୍ରା ଜନସମୂହର ଭାବପ୍ରବଣତା ଏବଂ ଭକ୍ତି ଭାବର ଅପୂର୍ବ ସଙ୍ଗମର ନିଦର୍ଶନ ଅଟେ, ଯାହାକି ଆଜି ମୁଁ ନିଜେ ଇଏ ଭବ୍ୟ ଦିବ୍ୟ ଇଏ ଧନୁ ମହୋତ୍ସବର ସ୍ୱରୂପ ଆଜି ମୋ ନିଜ ଚକ୍ଷୁରେ ଦେଖିଲି।